ରାତିରେ ଘର ବାରିରେ ଜଗି ବସିଥିଲା ଯମ, ନେବ ଜୀବନ। ଶେଷରେ ସାହସ ଏବଂ ଧୈର୍ଯ୍ୟ ଆଗରେ ହାର ମାନି ଶୂନ୍ୟ ହାତରେ ଫେରିଗଲେ ଯମରାଜ। ଆଖି ସାମ୍ନାରୁ ଫେରିଗଲା ମରଣ, ବଞ୍ଚିଗଲା ଜୀବନ। ହାତୀ ମଣିଷ ଲଢ଼େଇ। ଏକ ବର୍ଷର ସନ୍ତାନ ପାଇଁ ଜୀବନକୁ ବାଜି ଲଗାଇ ଜଙ୍ଗଲୀ ହାତୀ ସହ ଲଢ଼ିଗଲା ମା। ସାହସ ଏବଂ ଧୈର୍ଯ୍ୟ ବଞ୍ଚାଇ ଦେଲା ଜୀବନ। ଗୋଟେ ମାର ମମତା ଆଗରେ ହାର ମାନିଲା ଜଙ୍ଗଲୀ ହାତୀ। ଏଭଳି ଏକ ସ୍ପର୍ଶକାତର ତଥା ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଆଣୁଆ ଗ୍ରାମରେ। ରାତିରେ ଖାଇ ପିଇ ଶୋଇଥିଲେ ପରିବାର। ଗାଁରେ ପଶିଲା 16 ଟିକିଆ ହାତୀପଲ। ଘର ଭାଙ୍ଗିଲେ, ଧାନ ଚାଉଳ ଖାଇଲେ, ଘରକରଣା ସାମଗ୍ରୀ ସହିତ ଏକ ମୋଟରସାଇକେଲ ମଧ୍ୟ ମାଡ଼ି ଭାଙ୍ଗିଥିବା ଦେଖିବାକୁ ମିଳିଛି। ପ୍ରାୟ 9ଟି ହାତୀ ଘରକୁ ଘେରିଯାଇ ଭାଙ୍ଗିବା ବେଳେ ଅନ୍ୟ ଗୋଟେ ହାତୀ ପରିବାର ଲୋକେ ଆତ୍ମଗୋପନ କରିଥିବା କୋଠରୀର କବାଟ ଭାଙ୍ଗିବା ପାଇଁ ଉଦ୍ୟମ କରୁଥିବା ବେଳେ ଭିତର ପଟୁ ଦମ୍ପତି ଶାବଳ ଠେସ ଦେବା ସହିତ ନିଜେ ପେଲି ରଖି ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରି ବଞ୍ଚି ଯାଇଛନ୍ତି। ତେବେ ଜଙ୍ଗଲୀ ହାତୀପଲର ଉପଦ୍ରବରେ ତ୍ରାହି ତ୍ରାହି ହେଲେଣି ସାଧାରଣ ଲୋକେ। ହାତୀପଲ ଖାଦ୍ୟ ଅନ୍ୱେଷଣରେ ଗାଁକୁ ରାତିରେ ପଶି ଆସି ଘର ଭାଙ୍ଗି ସଞ୍ଚିତ ଧାନ ଚାଉଳ ଖାଇବା ସହିତ କେତେବେଳେ ଜୀବନ ମଧ୍ୟ ନେଉଛନ୍ତି। ଏହା ବ୍ୟତୀତ ଧାନ ହେଉ କି ପରିବା ଚାଷ ଖାଇବା ସାଙ୍ଗକୁ ମାଡ଼ିଦଳି ନଷ୍ଟ କରୁଛନ୍ତି, ଯାହା କେବଳ ସାଧାରଣ ଲୋକ ନୁହନ୍ତି, ଚାଷୀମାନେ ମଧ୍ୟ ଅତିଷ୍ଠ ହୋଇପଡ଼ିଲେଣି। ଗତ ରାତିରେ ଶିମିଳିପାଳର 16 ଟିକିଆ ହାତୀପଲ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି। ହାତୀ ଉତ୍ପାତରେ ଭୟଭୀତ ଗ୍ରାମବାସୀଙ୍କ ସୁରକ୍ଷା ଦାବିରେ ବନ ବିଭାଗର ଅଧିକାରୀମାନଙ୍କୁ ଅଟକ ରଖିଲେ ଗ୍ରାମବାସୀ। ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ ହେଉଛନ୍ତି। ପ୍ରତିଦିନ ହାତୀ ଉତ୍ପାତ ଜାରି ରହିଛି। ଆଜି ଆଣୁଆ ଗ୍ରାମରେ ଲୋକଙ୍କ ପୁଞ୍ଜୀଭୂତ ଆକ୍ରୋଶ ଦେଖିବାକୁ ମିଳିଥିଲା। ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ବନ ବିଭାଗର ଅଧିକାରୀମାନଙ୍କୁ ଅଟକ ରଖିଥିଲେ ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଥିଲେ ଆଣୁଆ ଗ୍ରାମବାସୀ। ଦିନବେଳେ ହାତୀପଲ ଭାଲୁକଚୁଆ ଆମ୍ବ ବଗିଚାରେ ରହୁଥିବା ବେଳେ ରାତିରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ବନ କର୍ମଚାରୀ ନିଜର କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ କରୁନାହାନ୍ତି ବୋଲି ଅଭିଯୋଗ ହେଉଛି। ଜିଲ୍ଲା ମୁଖ୍ୟ ବନ ବିଭାଗ ଅଧିକାରୀ ଡିଏଫ୍ଓ ଆସି ତୁରନ୍ତ ପ୍ରତିକାର ବ୍ୟବସ୍ଥା ନ କଲେ ଛାଡ଼ିବେ ନାହିଁ ବୋଲି ରୋକଠୋକ୍ ଜଣାଇଥିଲେ। ଆଣୁଆ ଗ୍ରାମର ପୂର୍ଣ୍ଣିମା ମହାତ ଗତକାଲି ରାତିରେ ହାତୀ ଆକ୍ରମଣରୁ ନିଜକୁ ଓ ତାଙ୍କ କୁନି ଝିଅକୁ ହାତୀ କବଳରୁ କେମିତି ରକ୍ଷା କରିଛନ୍ତି, ଶୁଣନ୍ତୁ ତାଙ୍କରି ମୁହଁରୁ କ'ଣ କହୁଛନ୍ତି ସେ।
ଆପଣଙ୍କ ନାମ ପରିଚୟ?
ନାମ ପୂର୍ଣ୍ଣିମା ମହାନ୍ତ, ଗ୍ରାମ ଆଣୁଆ।
କାଲି କ'ଣ ହେଇଥିଲା, କ'ଣ ଘଟଣା, କେତେ ହାତୀ ଆସିଥିଲେ ଏବଂ କେମିତି ହାତୀ କ'ଣ କେତେ କ୍ଷୟକ୍ଷତି ହେଇଛି?
କଲେ ଆପଣଙ୍କ ଘରେ କେମିତି?
ଆମେ 12:30 ବେଳେ ଉଠିଲେ। ଉଠିକି ଦେଖୁଛି ଆମର କଦଳୀ ଗଛ ଖାଉଛି ହାତୀ। ତାପରେ ଖାଇସାରିକି ଏଇ ଟିକେ ଘରଟା ଭାଙ୍ଗିଲେ। ତାପରେ ଆମେ ଭିତରକୁ ପଶିଗଲେ। ଭିତରକୁ ପଶିକି କବାଟ ଲଗେଇଦେଲେ। ଦେଖିଲା ବେଳକୁ 9ଟା ହାତୀ ଆସିକି ଚାରିପଟେ ଆମର ଭାଙ୍ଗିଲେ।
ଫରେଷ୍ଟ ବାଲା କେହି ନଥିଲେ?
କେହି ନଥିଲେ, କେହି ଜଣେ ବି ନଥିଲେ। ତାପରେ ଆମେ ଘର ଭିତରକୁ ପଶିଗଲେ। ପଶିକି କବାଟ ଲଗେଇଦେଲେ। ତାପରେ 9ଟା ହାତୀ ଆସିକି ଚାରିଆଡ଼େ ଭାଙ୍ଗିଲେ। ଧାନ ଫାନ ସବୁ ଖାଇଗଲେ। ଧାନ ଚାଉଳ ସବୁ ବାହାରେ ଥିଲା, ଆମର ମହୁଲ ଥିଲା, ଏଇ ସବୁ ଲୁଣ ବସ୍ତା ଥିଲା, ସବୁ ଖାଇକି ପଳେଇଗଲେ।
ଆପଣଙ୍କୁ କେମିତି ଲାଗୁଥିଲା ସେ? ଆପଣ ମାନେ ଭାବିଥିଲେ ଜୀବନ ରକ୍ଷା ମିଳିବ?
ନା, ମୁଁ ଜୀବନଟା ମୁଁ ଭାବିନଥିଲି ଆଉ ବଞ୍ଚିବି କହି। ମୁଁ ଭାବି ନେଇଥିଲି ଆଜି ରାତି ହିଁ ଶେଷ ରାତ୍ରି କହି ମୋର। ମାନେ ଫରେଷ୍ଟ ବାଲା ମାନେ ଆସିଥିଲେ। ତାପରେ ମୁଁ ଫୋନ୍ କଲି ଜଣକୁ ଆମ ଗାଁର। ମୁଁ କହିଲି, ଫରେଷ୍ଟ ବାଲାମାନଙ୍କୁ ମାରନ, କୁହ ଆମକୁ ଯେମିତି ବଞ୍ଚେଇ ଦିଏ। ଆମ ଘର ଭାଙ୍ଗୁଛି ତ ଭାଙ୍ଗୁ ପଛେ, ଆମକୁ ଯେମିତି ବଞ୍ଚେଇ ଦିଏ। କହିଲେ ନା, ଫରେଷ୍ଟ ବାଲା ମାନେ କିଆଡ଼େ ପଳେଇଲା, ଆଉ ଏଠି ନାହିଁ ଦେଖିକି ସେମାନେ ପଳେଇଗଲେ।
କିନ୍ତୁ ଗାଁ ଭିତରେ ହାତୀ ବୁଲୁଥିଲେ?
ଗାଁ ଭିତରେ ମାନେ ଆମ ଘର ଚାରିପଟରେ ହାତୀ ଥିଲେ। ଚାରିପଟରେ ଭାଙ୍ଗାରୁଜା କରୁଥିଲେ ସବୁ। ହାଣ୍ଡି ଡେକ୍ଚି ପାଖରୁ କଡ଼ା ଖୋସଣି ସବୁ ଭାଙ୍ଗି ସାରି
କେତେ ଜଣ ଥିଲେ ଘର ଭିତରେ?
ଘର ଭିତରେ ଆମେ 3 ଜଣ ଥିଲେ। ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଛୁଆ, ବର୍ଷାକିଆ ଛୁଆ ଗୋଟେ ଆମର ଥିଲା। ତାପରେ ଚାରି ସାଇଡ଼୍ ଭାଙ୍ଗିଲେ ଭାଙ୍ଗିଲେ, ଲାଷ୍ଟ ଘର ଭିତରେ ବି ପଶିଗଲେ।
କେତେ କ'ଣ କ୍ଷତି ହେଇଛି?
କ୍ଷତି କହିଲେ ସବୁ 99 ଭାଗ ମୋର କ୍ଷତି ହେଇସାରିଛି। ଘର, ଚାଉଳ, ଧାନ ପାଖରୁ ହାଣ୍ଡି, କଢ଼ା, ଡେକ୍ଚି ସବୁ କ୍ଷତି ହେଇସାରିଛି।
ତ ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିବ? କ'ଣ ଚାହୁଁଛନ୍ତି ଆପଣ?
ଆମର କ୍ଷତିର ଯେତିକି କ୍ଷତି ହେଇଛି ସେଇଟା ଯେମିତି ଆମକୁ ସରକାର ଦିଅନ୍ତୁ।
ସେହିପରି ବୈଦ୍ୟନାଥ ମହାନ୍ତଙ୍କ ଚାଉଳ ମହୁଲ ଖାଇଥିବା ବେଳେ ଘର କାନ୍ଥ ପଡ଼ି ବାଇକ୍ ଓ ସାଇକେଲ ଭାଙ୍ଗି ଯାଇଛି। ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଯାଇଛି ବୋଲି ଅଭିଯୋଗ ହୋଇଛି। ସେହି ଗ୍ରାମର କେଶବତୀ ସିଂର ଘର ଭାଙ୍ଗି 1 କ୍ୱିଣ୍ଟାଲ ଧାନ ଖାଇ ଦେଇଛି। ଚଞ୍ଚଳା ମହାନ୍ତଙ୍କର ଘର ଭାଙ୍ଗି ଦେଇଛି ହାତୀ। ଆଡ଼ୁଆ ଗ୍ରାମ ପଞ୍ଚାୟତ ଚାଉଳ ଗୋଦାମ ଘରର ସଟର ଭାଙ୍ଗି ପଶିଯାଇ 1 କ୍ୱିଣ୍ଟାଲରୁ ଅଧିକ ଚାଉଳ ଖାଇଥିଲେ। ତାଡ଼କି, ଭଲୁକଚୁଆ, ଡାଙ୍ଗରବେଲା ଏବଂ ଆଣୁଆ ଅଞ୍ଚଳରେ ଲୋକଙ୍କ ନିଦ ହଜାଇ ଦେଇଛି ହାତୀପଲ। ସ୍ଥାନୀୟ ଅଞ୍ଚଳରେ ଥିବା ଶହ ଶହ ଏକର ଆମ୍ବ ବଗିଚା ନଷ୍ଟ କରିଦେଇଛନ୍ତି। ରବି ଚାଷରେ ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ। ଘଟଣା ସମ୍ପର୍କରେ ଖବର ପାଇ ବେତନଟୀ ରେଞ୍ଜର ଘନଶ୍ୟାମ ସିଂ, ରାସଗୋବିନ୍ଦପୁର ରେଞ୍ଜର ମହାବୀର ମୁର୍ମୁ ଓ ବେତନଟୀ ଓ ରାସଗୋବିନ୍ଦପୁର ରେଞ୍ଜ କର୍ମଚାରୀମାନେ ଉପସ୍ଥିତ ହୋଇ ପରିସ୍ଥିତି ଅନୁଧ୍ୟାନ କରିବା ସହିତ କ୍ଷୟକ୍ଷତିର ଆକଳନ କରିଥିଲେ। ତେବେ ଘଟଣାସ୍ଥଳରେ ଏସିଏଫ୍ ଦିଲୀପ କୁମାର ବାରିକ ଆସି ଲୋକଙ୍କୁ ବୁଝାସୁଝା କରି ଗତକାଲି କେଉଁମାନେ ଦାୟିତ୍ୱରେ ଥିଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ଓ କ୍ଷତିଗ୍ରସ୍ତ ଲୋକଙ୍କୁ କିପରି ସରକାରୀ ସହାୟତା ଖୁବ୍ ଶୀଘ୍ର ଯୋଗାଇ ଦିଆଯାଇପାରିବ ଏବଂ ଅଞ୍ଚଳରୁ ହାତୀଙ୍କୁ କିପରି ଘଉଡ଼ାଯିବ ତାହା ଲୋକଙ୍କ ସହିତ ଆଲୋଚନା କରିଥିଲେ। ପରେ ବନ କର୍ମଚାରୀ ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ କରିବେ ବୋଲି କହିବାରୁ ଲୋକେ ବନ କର୍ମଚାରୀମାନଙ୍କୁ ଛାଡ଼ିଥିଲେ। ତେବେ ଦେଖିବାକୁ ବାକି ରହିଲା ଅଞ୍ଚଳରେ ହାତୀ ଉପଦ୍ରବ କେବେ କମୁଛି।
ଆପଣଙ୍କ ନାମ ପରିଚୟ?
ମୋ ନାଁ ଅବିନାଶ ମହାନ୍ତ, ମୋ ଘର ଚିତୁଡ଼ା। ଆଜି ଯେ ଏଠି ଛୁଆଟାକୁ, ଛୋଟିଆ ଛୁଆଟାକୁ ନେଇକରି ଶୋଇଥିଲେ, ତାଙ୍କ ଯଦି କିଛି କ୍ଷତି ହେଇଯାଇଥାନ୍ତା, ଫରେଷ୍ଟ ବାଲା ତାଙ୍କ ଡିପାର୍ଟମେଣ୍ଟ କିଛି ବୁଝିଥାନ୍ତେ କି? ତାଙ୍କୁ କିଛି ସହାୟତା ଦେଇଥାନ୍ତେ 5-10 ହଜାର ଟଙ୍କା, କିନ୍ତୁ ତାଙ୍କ ତ ଜୀବନଟା ଫେରେଇ ପାରିନଥାନ୍ତେ। ତା କ୍ଷତିଟା କିଏ ଦେବ? ତା ଯେ ଛୁଆଟା ବାପ ମା ଛୁଆଟାକୁ ହରେଇ ଦେବ, ସେ ତ କେହି ରିଟର୍ଣ୍ଣ କରିପାରିବେନି। ସେ ପାଖ ଦେ ଧାନଗା ଖାଇଯାଇଛି ଗୋଟେ ଚାଷୀ, ତା ଦେଇପାରିବେ? ଗୋଟେ ଚାଷୀକୁ ଛାତିରେ ଗୋଇଠା ମାନେ ସେତିକି କଷ୍ଟ ଲାଗିବନି ଯେତିକି ଧାନ ନଷ୍ଟ ହେଇଛି। ଗାଡ଼ିଟା ଯେ ତାଙ୍କର ଭାଙ୍ଗି ଦେଇଛନ୍, ଗାଡ଼ିଟା ସେ ତ ପଇସାଟା ସିଏ ତ ଫ୍ରିରେ ଆଣିନାହାନ୍ତି କି ଚୁର କରି ଆଣିକରି କିଣିନାହାନ୍ତି, ସେ ପଇସା କିଏ ଦେବ? ସେମାନେ ବାପ ପୁରା ଏସି ଗାଡ଼ିରେ ଆସୁଛନ୍, 80,000 ଦରମା ପାଉଛନ୍, ତାଙ୍କର ତ କିଛି ନାହିଁ। ଖାଲି କହିଦେଲେ ଯେ ହାତୀ ଆଡ଼େ ଆଇବ, ଆମେ ଜାଣିନଥିଲେ। ଜାଣିନଥିଲେ ମାନେ ତୁମେ ଜଣେଇବ, ଆମେ କି ଧାରିଛେ ତାଙ୍କର? ସରକାର ପଇସା ନଉଛୁ, ତୁମେ ଆମକୁ ସଜାଗ କରବ, ଏଲାଉନ୍ସ କରବ, ପଇସା କେତେ ଦବା କି କରବା ସେଟା ତୁମେ ଜଣେଇବ, ଆମେ କେନେ ଜଣେଇବା? ଆମେ ତ କାହାରି ଧାରି ନା, ସରକାର ଆମେ ଧାରି ନା। ଆମେ ସରକାରକୁ 10 ପଇସା ହେଲେ ବି ଦଉଛୁ, 200 ଟଙ୍କା ମଜୁରୀରେ 10 ପଇସା ହେଲେ ବି ମୋର ଯାଉଥିବ ସରକାର ପାଣ୍ଠିକୁ।
କ'ଣ କହିବେ ତାହେଲେ, ବନ ବିଭାଗ ପୁରା ଫେଲ୍ ମାରିଛି?
ବନ ବିଭାଗ ପୁରା ଫେଲ। ଆଜି ନୁହଁ, ଆଜି ମାସେ ହେଲା ହାତୀ ଏଇ ଜଙ୍ଗଲରେ ଅଛି। ସେ 10 ଦିନକାର ଭିଡ଼ିଓ କ୍ଲିପ୍ସ ମୁଁ ଦେମି, 10 ଦିନ ସାରା ଭିଡ଼ିଓ ମୁଁ କରିଛି, ସେ ବି ନଟ୍ କ୍ୟାମେରାରେ, ସେ ଭିଡ଼ିଓ ବି ମୁଁ ଦେବି।
ମୋ ନାଁ ହେଲା କୁମାର ସରେନ।
ଘର?
ଘର ଆଣୁଆ।
କ'ଣ କହିବେ, ଏଇ ଯେଉଁ ଏବେ ନୀତିଦିନିଆ ହେଇଗଲାଣି ହାତୀଉପଦ୍ରବ, ଗାଁ ବସତି ଜନବସତି ହେଉଛି ହାତୀ, ତାକୁ ନେଇ କ'ଣ କହିବେ? ବାରମ୍ବାର ଧନ ଜୀବନ ନଷ୍ଟ କରୁଛି ଲୋକଙ୍କ।
ଏଇଟା ଦେଖନ୍ତୁ, ମାନେ ପ୍ରଶାସନିକର ଅବହେଳା, ଆମର ଫରେଷ୍ଟରମାନଙ୍କର ଅବହେଳା। ଯେଉଁ ତାଙ୍କର ଡ୍ୟୁଟି ଦିଆହେଇଛି ଯେ ଗାଁ ଭିତରକୁ ଯଦି ହାତୀ ପଶିଲେ ଜନସାଧାରଣଙ୍କୁ ସଚେତନ ଦେବା ଦରକାର, ସେମାନଙ୍କୁ ଜଣାଇବା ଦରକାର।
ମାନେ ହାତୀର ଗତିବିଧି ଉପରେ କିଛି ଜଣା
କିଛି ଜଣାଉନାହାନ୍ତି, ସେଇଟା ତାଙ୍କର ବେଖିଆଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ସରକାର କୋଟି କୋଟି ଟଙ୍କା ହାତୀ ଏବଂ ଜନତାଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। ଆପଣଙ୍କର ଦେଖନ୍ତୁ ଯେ ଜଗବନ୍ଧୁ ଆଉ ଜଙ୍ଗଲ ସାଥୀ ଏମାନଙ୍କୁ ସବୁକୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି, କିନ୍ତୁ ତାଙ୍କର ସମସ୍ତଙ୍କର ପଇସା ପତ୍ର ଆସୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାମକୁ ଲାଗୁନାହିଁ।
ତାହେଲେ ଆପଣ କହୁଛନ୍ତି ବନ ବିଭାଗ ଠିକ୍ ଭାବରେ ତାଙ୍କ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି?
ବନ ବିଭାଗ ତ ଏଇ ତ ମୁଁ ଆପଣଙ୍କ ସାମ୍ନାରେ ACF ସାର୍ଙ୍କୁ ମୁଁ ଫୋନ୍ ମାରିଲି, ACF sir କହିଲେ ଆପଣ ରେଞ୍ଜରକୁ ଜଣାନ୍ତୁ, ଆପଣ ଫରେଷ୍ଟରକୁ ଜଣାନ୍ତୁ, ଆପଣ ଗାର୍ଡ଼କୁ ଜଣାନ୍ତୁ। ଏହାର ଉପରେ ତାର ଉପରେ ଏହାର ଉପରେ ମାନେ 10ଟାକୁ ଲଦି ଲଦି ଚାଲୁଛନ୍ତି। ତାହେଲେ ଜନସାଧାରଣଙ୍କର ଏଇଠି ଆଉ କ'ଣ ଆଭିମୁଖ୍ୟ ରହିବ କଣ?
କ'ଣ ଦାବି ରହିବ?
ଆମେ ଏହାପରେ ସିଧାସଳଖ ଯଦି ଫରେଷ୍ଟ ବାଲା ଯଦି ଠିକ୍ ଭାବରେ ଡ୍ୟୁଟି କରିବେ ନାହିଁ, ସିଧାସଳଖ ଫରେଷ୍ଟ ବାଲାକୁ ଆଟାକ୍ କରିବା।
ମାନେ ହାତୀ ଘୋଡ଼ାଇବାରେ ବନ ବିଭାଗ ବିଫଳ।
ବିଫଳ।
ଆମେ ଦେଖୁଛୁ ଆପଣ ଦୀର୍ଘ ସମୟ ଧରି ଗାଁରେ ଅଛନ୍ତି, କ'ଣ ପାଇଁ ଗ୍ରାମବାସୀ ଆପଣମାନଙ୍କୁ ଅଟକ ରଖିଛନ୍ତି ସେ ବିଷୟରେ କହିବେ।
ନା, ଏ ତ ଗତକାଲି ରାତିରେ ଯେଉଁ ହାତୀ ଆସିକି ଆଉ ଯେଉଁ ବୈଦ୍ୟନାଥ ମହାନ୍ତ ଘର ଯେଉଁ ଭାଙ୍ଗିକି ନଷ୍ଟ କରିଛନ୍ତି କିଛି, ତ ସେଇ ଅନୁଯାୟୀ ଆମର ଯେଉଁ ଗାଁ ଲୋକମାନେ ଯେଉଁ କହୁଛନ୍ତି ଯେ ସେ କାହିଁକି ଘର ଭାଙ୍ଗିଲା ଆଉ ତାର କ'ଣ କିଛି ସମାଧାନ କିଛି କ'ଣ କରାଯାଇପାରିବ।
ଆପଣଙ୍କୁ ଅଟକ ରଖିବା ମାନେ କ'ଣ, ତାଙ୍କର କ'ଣ ଦାବି ରହୁଛି ଗ୍ରାମବାସୀ?
ଆଉ ତାଙ୍କର ଦାବି ହେଉଛି ଯେ ଯେମିତି ପୁନର୍ବାର ଯେମିତି ଏଇଭଳିଆ ଘର ଯେମିତି ନ ଭାଙ୍ଗୁ, ଆଉ ତାର ଯେଉଁ କ୍ଷୟକ୍ଷତି ଯାହା ରହିଛି କ୍ଷୟକ୍ଷତି ପୂରଣ ଯେମିତି ଶୀଘ୍ର ଦିଆଯାଉ। ଆଉ
ତ ତାଙ୍କର କହିବା କଥା କି ସାର୍, ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଠିକ ଭାବରେ କାର୍ଯ୍ୟ ସମ୍ପାଦନ କରୁନି, ମାନେ ହାତୀ ଘୋଡ଼ାଇବାରେ ବିଫଳ ହେଉଛି, ତାକୁ ନେଇ କ'ଣ କହିବେ?
ସେ କଥା ତ ଆମେ କହିପାରିବାନି, କିନ୍ତୁ ଯାହା ବି ହଉ ଆମ ଷ୍ଟାଫ୍ ତ ମାନେ ଯେପର୍ଯ୍ୟନ୍ତ ହାତୀ ଅଛନ୍ତି।
ସାର୍, ମେନ୍ ପାୱାର ସର୍ଟେଜ ଅଛନ୍ତି କି ହାତୀ ଘୋଡ଼ାଇବା ପାଇଁ?
ନା, ମେନ୍ ପାୱାର କହିଲେ ସେଭଳିଆ ତ କହିହେବନି। ଯେ କଥା ହେଉଛି ହାତୀ ମାନେ ଗଠ ଗଠ ହେଇକି ରହୁଛନ୍ତି, ଭାଗ ଭାଗ ହେଇକି ରହୁଛନ୍ତି। ଗୋଟେ ଜାଗାରେ ମାନେ 9ଟା ରହୁଛନ୍ତି, ଗୋଟେ ଜାଗାରେ 10ଟା ରହୁଛନ୍ତି, ଗୋଟେ ଜାଗାରେ ଗୋଟେ ରହୁଛନ୍ତି।
ତ ଆଉ ଗୋଟେ ଗ୍ରାମବାସୀମାନଙ୍କର ଅଭିଯୋଗ ରହୁଛି ଯେ ତାଙ୍କୁ ସଚେତନ କରାହଉନି, ହାତୀମାନଙ୍କର ଗତିବିଧି ଉପରେ ତାଙ୍କୁ କିଛି ଜଣା ହଉନି, ଯାହାଫଳରେ ସେମାନେ ତାଙ୍କର ଧନ ଜୀବନ ନଷ୍ଟ ହଉଛି ପ୍ରାୟ ସମୟରେ ଦେଖିବାକୁ ମିଳୁଛି।
ନା, ସେଇଟା କେତେ ଦୂର ଯୁକ୍ତିଯୁକ୍ତ ମୁଁ କହିପାରିବିନି, କିନ୍ତୁ ଯାହା ବି ହଉ ଆମର ଯେତେକ ହାତୀ ଏ ଗାଁକୁ ଆସିଛନ୍ତି ନିଶ୍ଚିତ ଭାବରେ ସେମାନେ ଆଗକୁ ଜଣେଇଛନ୍ତି। ସେ ଯେଉଁ କହୁଛନ୍ତି ଗାଡ଼ି ଯେଉଁ ଆସିକି ସେ ଗାଁ ଏ ମୁଣ୍ଡରୁ ସେ ମୁଣ୍ଡ ଯାଇକି କହି ଆସିଛନ୍ତି, ତ ସେଇଠୁ କହି ଆସିବା ପରେ ଯେଉଁ ଏଠି ଯେଉଁ ହାତୀ ନଷ୍ଟ କରିଛି, ତ ସେଇ ସମୟ ଭିତରେ ହାତୀ ଯେଉଁ କିଛି ନଷ୍ଟ କରିଛି। ଆଉ
ତ ବର୍ତ୍ତମାନ ସାର୍ କ'ଣ ମାନେ ଆପଣଙ୍କ ଉପରସ୍ଥ ଅଧିକାରୀମାନେ ଆସିବେ?
ହଁ, ଉପରିସ୍ଥ ଅଧିକାରୀ ସାର୍ ମାନେ ଆସୁଛନ୍ତି, ତ ଏଇଟା ଆଲୋଚନା କରିବେ। ତ ୟା ଉପରେ ଆସୁ ନିଶ୍ଚିତ ଭାବରେ ସମାଧାନ ହେଇପାରିବ ଆଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।